Hello everyone, welcome to Pathshala. ମୁଁ ରିତେଶ। ଆମେ ସଲ୍ଭ କରୁଛନ୍ତି ସରଳ ସହ ସମୀକରଣ ଅନୁଶ୍ରେଣୀ 1C କୁ। ଆଜି ସଲ୍ଭ କରିବା କ୍ୱେଶ୍ଚନ ନମ୍ବର 4 କୁ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତ ସଂଖ୍ୟାଟି ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ନେକ୍ସଟ କହିଲା, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ ନିରୂପଣ କର। ଦେଖ, ଲେଟ୍ ସେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି 32। ଏଥିରେ ଅଙ୍କ କିଏ କିଏ ଅଛନ୍ତି? ଦଶକ ଘରେ ଅଛି 3 ଆଉ ଏକକ ଘରେ ଅଛି 2। ତାହେଲେ ଏଇ 3 ଆଉ 2କୁ ନେଇକି ମୁଁ 32 କିପରି ପାଇପାରିବି? 3 ଇଣ୍ଟୁ 10 ପ୍ଲସ୍ 2, ହଁ କି ନାହିଁ? ଦଶ ଘରେ ଥିବା ଅଙ୍କରେ ଆମେ 10 ମଲ୍ଟିପ୍ଲାଏ କରିକି ଏକକ ଘରେ ଥିବା ଅଙ୍କରେ 1 ମଲ୍ଟିପ୍ଲାଏ କଲେ ତାର ଯୋଗଫଳ କଣ ଆସିଯିବ? ସଂଖ୍ୟାଟି ଆସିଯିବ 32। ଠିକ ଅଛି। ତ ଲେଟ୍ ଅସ୍ ଆଜ୍ୟୁମ୍ ଆମର ସଂଖ୍ୟାଟିର ଦଶକ ଘର ଅଙ୍କ ହଉଛି x ଆଉ ଏକକ ଘର ଅଙ୍କ ହଉଛି y। ତାହେଲେ ସଂଖ୍ୟାଟି କଣ ହବ? ସଂଖ୍ୟାଟି ହେଇଯିବ 10x plus y, ହଁ କି ନାହିଁ? X ହଉଛି ଦଶକ ଆଉ y ହଉଛି ଏକକ। ବୁଝିଗଲା? ତ ଫର୍ଷ୍ଟ ବିଟ୍ ଆମର କଣ ଦେଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କିଏ? 10x plus y। ସେ କଣ? ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ କିଏ କିଏ? X ଓ y, ତାଙ୍କର ଯୋଗଫଳ ର 4 ଗୁଣ, ହଁ କି ନାହିଁ? ତ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, କଣ ଆସିବ ଦେଖ, 10x plus y is equal to 4x plus 4y, ହଁ କି ନାହିଁ? ବା 10x minus 4x plus y minus 4y is equal to 0। ବା simply 6x minus 3y is equal to 0। 3 ଯଦି କମନ ନେବା, 2x minus y is equal to 0। ଇଏ ପାଇଗଲେ ଆମେ ଫର୍ଷ୍ଟ ଇକ୍ୱେସନ ଆମର। ନେକ୍ସଟ ଇକ୍ୱେସନ ଫାଇଣ୍ଡ ଆଉଟ୍ କରିବା। ନେକ୍ସଟ ଆମକୁ କଣ ହିଣ୍ଟ ଦେଇଛି? ସଂଖ୍ୟାଟିରେ ଯଦି ଆମେ 18 ଯୋଗ କରୁଛନ୍ତି, ତାହେଲେ ତାଙ୍କର ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଉଛି। ସଂଖ୍ୟାଟିରେ ଯଦି ଆମେ 18 ଯୋଗ କରୁଛନ୍ତି, ସଂଖ୍ୟାଟି କଣ? 10x plus y। ଏଥିରେ ଯଦି ଆମେ 18 ଯୋଗ କରୁଛନ୍ତି, ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, ମାନେ y ହେଇଯିବ ଦଶ ଘର ଅଙ୍କ ଆଉ x ହେଇଯିବ ଏକ ଘର ଅଙ୍କ। ଯଦି y ଦଶ ଘର ଅଙ୍କ ହବ, ତାହେଲେ ସଂଖ୍ୟାଟି କଣ ହବ? 10y plus x ହବ, ହଁ କି ନାହିଁ? ତ ୟାକୁ ଯଦି ସିମ୍ପ୍ଲିଫାଇ କରିବା, 10x minus x plus y minus 10y plus 18 is equal 0 ଏ ଆସିବ। ତ 9x minus 9y plus 18 equal to 0 ବା 9 କମନ ନେଇଗଲେ x minus y plus 2 equal to 0। ପାଇଗଲେ ଆମେ ଦିଟା ଇକ୍ୱେସନ। ଏବେ ଦିଟା ଇକ୍ୱେସନ ଆମେ ଚାହିଁଲେ y କୁ ବହୁତ ସହଜରେ ଏଲିମିନେଟ ବା ଅପସାରଣ କରିପାରିବା, କାହିଁକି ଦିଟା ଆଗରେ y ର ସହଗ କଣ ଅଛି? -1। ତ ମୁଁ କଣ କରିବି? ଇକ୍ୱେସନ 1 ମାଇନସ ଇକ୍ୱେସନ 2 କରିବି। କଣ ହବ ଦେଖ, 2x minus y is equal to 0 ଆଉ x minus y plus 2 equal to 0। ଦିଟାକୁ ଆମେ କଣ କରିବା? ମାଇନସ କରିବା। ମାଇନସ କଲେ କଣ ହବ? ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ x ହେଇଯିବ ମାଇନସ x, minus y ହେଇଯିବ ପ୍ଲସ୍ y, plus 2 ହେଇଯିବ ମାଇନସ 2। ତ 2x minus x minus y plus y minus 2 equal to 0। Cancel out ହେଇଗଲା ଇଏ, x minus 2 equal to 0 ବା x equal to 2। ଯଦି x ର ଭ୍ୟାଲ୍ୟୁ 2 ହଉଛି, y ର ଭ୍ୟାଲ୍ୟୁ କଣ ହବ? ଯେକୌଣସି ଗୋଟେ ଇକ୍ୱେସନ ରେ ପକାଅ, 2x equal to y, 2x equal to y ବା 2 into 2 is equal to y ବା simply y equal to 4। ତ ଦଶକ ଘର ଅଙ୍କ ହଉଛି 2 ଆଉ ଏକକ ଘର ଅଙ୍କ ହଉଛି 4, ତାହେଲେ ସଂଖ୍ୟାଟି କଣ ହବ? 24। ସଂଖ୍ୟାଟି କଣ ପାଇଗଲେ ଆମେ? 24। ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 4 ର ସଲ୍ୟୁସନ। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.